କିନ୍ତୁ ଯଦି ଗୋଟେ ଲୋକ ଚାହିଁବ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଆଜ୍ଞା, ପ୍ରଥମେ ମାନେ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଆମେ ଚୁଜ୍ କରିବା, ଯିଏକି ମାନେ ଭଲ ଗୋଟେ ପ୍ରି ଓନ୍ଡ ସୋରୁମ୍ ଚୁଜ୍ କରିବା। ସେଇ ଜିନିଷଟା ହେଉଛି କାର୍ପ୍ଲେକ୍ସ। ଆପଣଙ୍କୁ ନିର୍ଭର ଆଜ୍ଞା, କାର୍ପ୍ଲେକ୍ସ ଆପଣଙ୍କୁ ନିର୍ଭରଯୋଗ୍ୟ ଗୋଟେ 4 ବର୍ଷ ହେଲା, ଦୀର୍ଘ 4 ବର୍ଷ ଲୋକଙ୍କ ସେବାରେ ଆଜ୍ଞା ଅଛି ଆଜ୍ଞା। ଯଦି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ବି ଗଣେଶ ପୂଜା ଆସିଗଲାଣି, ଆଗକୁ ଆହୁରି ପୂଜାରେ ବି ଆଜ୍ଞା ଅଛି, ଯେଉଁଟାକି ଆପଣ ଯଦି ସ୍ପଟ୍ରେ ଆଜ୍ଞା ଗାଡ଼ି ବୁକିଂ କରୁଛନ୍ତି, ତେବେ 10,000 କ୍ୟାସବ୍ୟାକ୍ ପାଉଛନ୍ତି, 10 ଲିଟର ଫୁଏଲ୍ ପାଉଛନ୍ତି, ଫ୍ରି ହୋମ୍ ଡେଲିଭରି। ଓଡ଼ିଶାର କୋଣ ଅନୁକୋଣ ଯେଉଁ ଜାଗାରେ ଆପଣଙ୍କର ଘର ଥାଉ ନା ଆଜ୍ଞା, ଆମେ ଯଦି ଆପଣ ଡ୍ରାଇଭିଂ ଜାଣିନାହାନ୍ତି, ଆମେ ଫ୍ରି ହୋମ୍ ଡେଲିଭରି ଦେଉଛୁ। ତାପରେ ଗାଡ଼ି ଯଦି ଖରାପ ପଡ଼ିବ କ'ଣ ହବ, ମାନେ ଆପଣ ନିଶ୍ଚିତ ଆପଣ ହେଡ଼େକ୍ ରହିବ ନା। କିନ୍ତୁ ସେଇଥିପାଇଁ କହୁଛି ଆଜ୍ଞା, ମୁଁ ସବୁବେଳେ ବି କହି ଆସିଛି ଆଜ୍ଞା, ଆପଣ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି, ପ୍ରପର ୱେରେ ଗାଡ଼ି କିଣନ୍ତୁ, ଭଲ କମ୍ପାନୀ ଦେଖି ଭଲ ଗୋଟେ ପ୍ରି ଓନ୍ଡ ସୋରୁମ୍ ଦେଖି ଗାଡ଼ି କିଣନ୍ତୁ, ଯେଉଁଟାକି ଆପଣଙ୍କୁ ସବୁ ଜିନିଷ ଆପଣଙ୍କୁ ମ୍ୟାଣ୍ଡେଟୋରୀ ଥିବ, ଆପଣଙ୍କୁ କିଛି ହେଡ଼େକ୍ ନଥିବ ଆଜ୍ଞା। କାର୍ପ୍ଲେକ୍ସ କହିବାର ମିନିଂ ହେଲା, ଆପଣ ଆସନ୍ତୁ, ଆପଣଙ୍କର ମେକାନିକ୍ ଧରିକି ଆସନ୍ତୁ, ଭଲ ଗାଡ଼ି ଚୁଜ୍ କରନ୍ତୁ। ଯଦି ବା ଆପଣଙ୍କୁ ସବୁ ଜିନିଷ ସାଟିସ୍ଫାକ୍ସନ୍ ହେଇଗଲା, ଗାଡ଼ି ଆପଣ ଚୁଜ୍ କରୁଛନ୍ତି, ତାପରେ ବି ଆଉ ଗୋଟେ ଜିନିଷ, ଯଦି ଆପଣ 2ରୁ 3 ମାସ ଭିତରେ ଗାଡ଼ିରେ କୌଣସି ପ୍ରୋବ୍ଲେମ୍ ହେଉଛି, ଆମେ ଆପଣଙ୍କୁ ଏତିକି ଆଶ୍ୱାସ ଦେଉଛୁ, ଆମେ ଆପଣଙ୍କୁ ନିଶ୍ଚିତ ମାତ୍ରାରେ କୋଅପରେଟ୍ କରିବୁ। ତେଣୁ ଗୋଟେ ଜିନିଷ ଆପଣ ଯୋଉଟା କହିଲେ ଯେ ପେପର ୱାର୍କସ ଉପରେ, ପେପର ୱାର୍କସରେ ଆମେ ଆରଟିଓ ଅଥରାଇଜ ଡିଲର ଆଜ୍ଞା, ନିଶ୍ଚିତ ମାତ୍ରାରେ ଆପଣଙ୍କୁ ମାନେ ସେ ଜିନିଷ ଆସୁରାନ୍ସ ଦେବୁ ଆଜ୍ଞା। ଆପଣଙ୍କୁ କୌଣସି ଜିନିଷ ପ୍ରୋବ୍ଲେମ୍ ଫ୍ରି ଅଫ୍ କଷ୍ଟ। ମୁଁ ଆପଣଙ୍କୁ ଗୋଟେ କ୍ଲିୟର କି ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଧରନ୍ତୁ ଆପଣଙ୍କର ଗୋଟେ ଗାଡ଼ିରେ ଆପଣ 5,000 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଅଲଗା ସୋରୁମ୍ରେ, ଆପଣଙ୍କର କି ଆମ ଗ୍ୟାରେଜରେ ନେଇ ଖର୍ଚ୍ଚ କରୁଛନ୍ତି, ଆମ ପାଖରେ ଆସିଲେ 2ରୁ 3 ଘଣ୍ଟା ଭିତରେ ଆମେ ଖର୍ଚ୍ଚ କରି ଆପଣଙ୍କୁ ଦେବୁ। ସାର୍ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, Carplex is RTO authorise dealer, ମାନେ ଆରଟିଓ ରେକମେଣ୍ଡ କରିଛି।
ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଚାରିଚକିଆ ଗାଡ଼ି ଚଲେଇବାକୁ। ଚାରିଚକିଆ ଗାଡ଼ି ଚଲେଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ସମସ୍ତେ ଚାରିଚକିଆ ଗାଡ଼ି କିଣିପାରନ୍ତି ନାହିଁ, କାରଣ ଅର୍ଥ ସେମାନଙ୍କ ପାଇଁ ବାଧକ ସାଜିଥାଏ। ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣ ଅତି କମ୍ ମୂଲ୍ୟରେ ଚାରିଚକିଆ ଗାଡ଼ି କିଣିପାରିବେ। ଆପଣ ସମସ୍ତଙ୍କ ବିଶ୍ୱାସ ଜିତି ପାରିଥିବା, ସମସ୍ତଙ୍କ ବିଶ୍ୱାସ ଭାଜନ ହୋଇପାରିଥିବା କାର୍ପ୍ଲେକ୍ସର କଥା ମୁଁ କହୁଛି। କାର୍ପ୍ଲେକ୍ସରେ ଆପଣ ଚାହୁଁଥିବା ଗାଡ଼ି ଅତି କମ୍ ମୂଲ୍ୟରେ ଆପଣ ନେଇପାରିବେ। ଖାଲି ସେତିକି ନୁହେଁ, ଯଦି ଆପଣ ଗାଡ଼ି କିଣିବା ପାଇଁ ଆସୁଛନ୍ତି, ଯଦି ଗାଡ଼ି ଚଏସ୍ କଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ 10,000 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଆଉ ଯଦି ଆପଣ ଗାଡ଼ି ଡେଲିଭରି କରିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ଡେଲିଭରି ଚାର୍ଜ ସମ୍ପୂର୍ଣ୍ଣ ମାଗଣା। ଖାଲି ସେତିକି ନୁହେଁ, ଯଦି ଆପଣ ଏ ଜାଗାକୁ ଆସି ଗାଡ଼ି କିଛି ଚୟନ କଲେ ବା ଗାଡ଼ି କିଛି ଆପଣଙ୍କୁ ପସନ୍ଦ ଆସିଲା, ଆପଣ ସ୍ପଟ୍ ଗିଫ୍ଟ ମଧ୍ୟ ପାଇବେ। ଆଉ ତା ସହିତ 10,000 ଟଙ୍କାର ଫୁଏଲ୍ ବା ପେଟ୍ରୋଲ ବା ଡିଜେଲ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା ମିଳିବ। ଇଏ ହେଉଛି ଆପଣଙ୍କର ଗଣେଶ ପୂଜା ଅଫର୍। ତ ଆସନ୍ତୁ, କାର୍ପ୍ଲେକ୍ସର ଯେ ମୁଖ୍ୟ ଅଛନ୍ତି ଭାଇଙ୍କ ସହିତ ଆମେ କଥା ହେବା, କ'ଣ କ'ଣ ଆଉ ସବୁ ଆକର୍ଷଣ ଗିଫ୍ଟ ଦେଉଛି ଆଉ କାର୍ପ୍ଲେକ୍ସର ଇଏ ସମସ୍ତ କଥା କେତେ ସତ୍ୟ କେତେ ମିଛ, ଆସନ୍ତୁ କଥା ହେବା। ଆଜି ଆମ ସହିତ ଅଛନ୍ତି କାର୍ପ୍ଲେକ୍ସର ଯେ ସେଲ୍ସରେ ଅଛନ୍ତି, ଭାଇଙ୍କୁ ସ୍ୱାଗତ କରିବା ଏବଂ ଅନେକ କିଛି ଇନଫର୍ମେସନ୍ ତାଙ୍କଠୁ ଆମେ କଲେକ୍ଟ କରିବା। ଭାଇ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ଭାଇ।
ଯେମିତି ଭାଇ କହିଲି, ଗଣେଶ ପୂଜାର କ'ଣ କ'ଣ ସବୁ ଦମଦାର ଅଫର୍ ଆଣିଛି କାର୍ପ୍ଲେକ୍ସ?
ସାର୍, ଅଫର୍ ତ ଗୋଟେ ହେଲା ଗୋଟେ ଲୋକଙ୍କ ପାଇଁ ଗୋଟେ ଆଟ୍ରାକ୍ସନ୍ ହେଲା, କିନ୍ତୁ ଯଦି ଗୋଟେ ଲୋକ ଚାହିଁବ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଆଜ୍ଞା, ପ୍ରଥମେ ମାନେ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଆମେ ଚୁଜ୍ କରିବା, ଯିଏକି ମାନେ ଭଲ ଗୋଟେ ପ୍ରି ଓନ୍ଡ ସୋରୁମ୍ ଚୁଜ୍ କରିବା। ସେଇ ଜିନିଷଟା ହେଉଛି କାର୍ପ୍ଲେକ୍ସ। ଆପଣଙ୍କୁ ନିର୍ଭର ଆଜ୍ଞା, କାର୍ପ୍ଲେକ୍ସ ଆପଣଙ୍କୁ ନିର୍ଭରଯୋଗ୍ୟ ଗୋଟେ 4 ବର୍ଷ ହେଲା, ଦୀର୍ଘ 4 ବର୍ଷ ଲୋକଙ୍କ ସେବାରେ ଆଜ୍ଞା ଅଛି ଆଜ୍ଞା, ନିଶ୍ଚିତ ମାତ୍ରାରେ। ଆଉ ଅଫର୍ କଥା ମୁଁ ଆପଣଙ୍କୁ ଯଦି କହୁଛି, ଅଫର୍ କଥା ନିଶ୍ଚିତ ମାତ୍ରାରେ ମୁଁ ଆପଣଙ୍କୁ ଡିକ୍ଲେୟାର ବି କରିଦେଉଛି। ଯଦି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଏବେ ବି ଗଣେଶ ପୂଜା ଆସିଗଲାଣି, ଆଗକୁ ଆହୁରି ପୂଜାରେ ବି ଆଜ୍ଞା ଅଛି, ଯେଉଁଟାକି ଆପଣ ଯଦି ସ୍ପଟ୍ରେ ଆପଣ ଗାଡ଼ି ବୁକିଂ କରୁଛନ୍ତି, ତେବେ 10,000 କ୍ୟାସବ୍ୟାକ୍ ପାଉଛନ୍ତି, 10 ଲିଟର ଫୁଏଲ୍ ପାଉଛନ୍ତି, ଫ୍ରି ହୋମ୍ ଡେଲିଭରି। ଓଡ଼ିଶାର କୋଣ ଅନୁକୋଣ ଯେଉଁ ଜାଗାରେ ଆପଣଙ୍କର ଘର ଥାଉ ନା ଆଜ୍ଞା, ଆମେ ଯଦି ଆପଣ ଡ୍ରାଇଭିଂ ଜାଣିନାହାନ୍ତି, ଆମେ ଫ୍ରି ହୋମ୍ ଡେଲିଭରି ଦେଉଛୁ। ତାପରେ ବୁକିଂର ଗିଫ୍ଟ ଦେଉଛୁ, ଡେଲିଭରିର ଗିଫ୍ଟ ଦେଉଛୁ। ସାର୍, ଏଇ ତ ଗୋଟେ ପାର୍ଟ ଆଜ୍ଞା, ଗୋଟେ ଏଇଟା ଲୋକଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ପାର୍ଟ। କିନ୍ତୁ ଗୋଟେ ନିମ୍ନ ମଧ୍ୟମ ନିମ୍ନ ପରିବାର ହଉ ବା ମଧ୍ୟବିତ୍ତ ପରିବାର ଲୋକ ହଉ ବା କି ଆପଣଙ୍କର ଯାହା ହାଇ ଆମ୍ବିସିୟସ୍ ଲୋକ ହଉ, ଯିଏ ବି ହୁଅନ୍ତୁ ଆଜ୍ଞା, ଗୋଟେ ଗାଡ଼ି କିଣିବେ, ଗାଡ଼ି ମାନେ ଗୋଟେ ସ୍ୱପ୍ନର ଗୋଟେ ଜିନିଷ। ଗାଡ଼ି, ଜାଗା, ଏସବୁ ଜିନିଷ ସ୍ୱପ୍ନର ଜିନିଷ ଆଜ୍ଞା। ଯଦି ଆମେ କିଣୁଛେ, ତାକୁ ପ୍ରପର ଉପାୟରେ ଚୟନ କରିବା ଦରକାର ଯେ ଭଲ ଗାଡ଼ି କିଣା ନାହିଁ। ଯଦି ମୁଁ ଆଜି ଗୋଟେ ଗାଡ଼ିଟେ କିଣୁଛି, 5 ଲକ୍ଷ, 6 ଲକ୍ଷ, 10 ଲକ୍ଷ ଟଙ୍କା ଲୋନ୍ କରୁଛି ଆଜ୍ଞା, ମୋ ମୁଣ୍ଡ ଉପରେ 10 ଲକ୍ଷ ଟଙ୍କାର ବୋଝ କି।
କି ଆଉ କାହା ମୁଣ୍ଡ ଉପରେ ନୁହେଁ ଆଜ୍ଞା। ସେ 10 ଲକ୍ଷ ଟଙ୍କା କେମିତି EMI ଦେବି, କ'ଣ କରିବି, ସେ ଜିନିଷ ମୁଁ ବୁଝିବା ଦରକାର। ତାପରେ ଯଦି ଗାଡ଼ି ଯଦି ଖରାପ ପଡ଼ିବ, କ'ଣ ହେବ, ମାନେ ଆପଣ ନିଶ୍ଚିତ ଆପଣ ହେଡ଼େକ୍ ରହିବେ ନା। କିନ୍ତୁ ସେଇଥିପାଇଁ କହୁଛି ଆଜ୍ଞା, ମୁଁ ସବୁବେଳେ ବି କହି ଆସିଛି ଆଜ୍ଞା, ଆପଣ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି, ପ୍ରପର୍ ୱେରେ ଗାଡ଼ି କିଣନ୍ତୁ, ଭଲ କମ୍ପାନୀ ଦେଖି, ଭଲ ଗୋଟେ ପ୍ରିୟନ ସୋରୁମ୍ ଦେଖି ଗାଡ଼ି କିଣନ୍ତୁ, ଯେଉଁଟାକି ଆପଣଙ୍କୁ ସବୁ ଜିନିଷ ଆପଣଙ୍କୁ ମ୍ୟାଣ୍ଡେଟୋରି ଥିବ ଏବଂ ଆପଣଙ୍କୁ କିଛି ହେଡ଼େକ୍ ନଥିବ ଆଜ୍ଞା।
ଓକେ, ସପୋଜ ଆପଣ ସର୍ଭିସର କଥା କହିଲେ, ସପୋଜ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମେ ବି ଖରାପ ହେବାର ସମ୍ଭାବନା ଥାଏ। ଯଦି ମୁଁ ଆପଣଙ୍କଠାରୁ ଗାଡ଼ି ନେଲି, ସେକେଣ୍ଡ ହ୍ୟାଣ୍ଡର ଗାଡ଼ି, ସପୋଜ 5 ଦିନ ପରେ ଗାଡ଼ି ଖରାପ ହେଲା, ମୁଁ ସର୍ଭିସ କେମିତି କ'ଣ ପାଇବି? ନା ଆପଣ କହିବେ ଗାଡ଼ି ତ କିଣିଲ, ଏବେ ଆପଣଙ୍କର ଆମର ଲେନଦେନ ନାହିଁ, ଆପଣ ଯାଆନ୍ତୁ? ତ ସର୍ଭିସ କେମିତି ପ୍ରୋଭାଇଡ଼ କରିବ କାର୍ପ୍ଲେକ୍ସ?
ହଁ, ସେଇଟା ବଢ଼ିଆ କଥା ଆପଣ କହିଲେ। ଦେଖନ୍ତୁ, ବହୁତ ଗୁଡ଼ିଏ ସୋରୁମ୍ ଅଛନ୍ତି, ଆପଣଙ୍କୁ ଗୋଟେ ରିଟିନ୍ ମାଧ୍ୟମରେ ଦେଇ ଦେଉଛନ୍ତି ଯେ ମୁଁ ଆପଣଙ୍କୁ ୱାରେଣ୍ଟି ଦେଉଛି, 6 ମନ୍ଥର ୱାରେଣ୍ଟି ଦେଉଛି, 10,000 କିଲୋମିଟର ୱାରେଣ୍ଟି ଦେଉଛି, ଏଇ ଜିନିଷ ଦେଉଛନ୍ତି। ତାପରେ ତା ପରିବର୍ତ୍ତେ କ'ଣ କରୁଛନ୍ତି ନା 10,000ଟା କି 15ଟା ଆପଣଙ୍କଠୁ ଲୁଟିକି ନେଉଛନ୍ତି। ସେ ଜିନିଷ କାର୍ପ୍ଲେକ୍ସ କରେ ନା। କାର୍ପ୍ଲେକ୍ସ କହିବାର ମିନିଂ ହେଲା, ଆପଣ ଆସନ୍ତୁ, ଆପଣଙ୍କର ମେକାନିକ୍ ଧରିକି ଆସନ୍ତୁ, ଭଲ ଗାଡ଼ି ଚୁଜ୍ କରନ୍ତୁ। ଯଦି ବା ଆପଣଙ୍କୁ ସବୁ ଜିନିଷ ସାଟିସ୍ଫ୍ୟାକ୍ସନ୍ ହେଇଗଲା, ଗାଡ଼ି ଆପଣ ଚୁଜ୍ କରୁଛନ୍ତି, ତାପରେ ବି ଆଉ ଗୋଟେ ଜିନିଷ, ଯଦି ଆପଣ 2ରୁ 3 ମାସ ଭିତରେ ଗାଡ଼ିରେ କୌଣସି ପ୍ରୋବ୍ଲେମ୍ ହେଉଛି, ଆମେ ଆପଣଙ୍କୁ ଏତିକି ଆସୁରାନ୍ସ ଦେଉଛୁ, ଆମେ ଆପଣଙ୍କୁ ନିଶ୍ଚିତ ମାତ୍ରାରେ କୋଅପରେଟ୍ କରିବୁ। କୋଅପରେଟ୍ ମିନ୍ସ ଆଜ୍ଞା, ଆପଣ ଭାବନ୍ତୁନି ଯେ ଯେଉଁଟା ସାର୍ ଯେଉଁଟା କହିଲେ ମାନେ ଫ୍ରି ଅଫ୍ କଷ୍ଟ ନା ଗୋଟେ। ମୁଁ ଆପଣଙ୍କୁ ଗୋଟେ କ୍ଲିୟର କି ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଧରନ୍ତୁ ଆପଣଙ୍କର ଗୋଟେ ଗାଡ଼ିରେ ଆପଣ 5,000 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଅଲଗା ସୋରୁମ୍ରେ ଆପଣଙ୍କର କି ଆମ ଗ୍ୟାରେଜରେ ନେଇ ଖର୍ଚ୍ଚ କରୁଛନ୍ତି, ଆମ ପାଖରେ ଆସିଲେ 2ରୁ 3 ହଜାର ଟଙ୍କା ଭିତରେ ଆମର ଖର୍ଚ୍ଚ କରିକି ଆପଣଙ୍କୁ ଦେବୁ। ଯଦି ସେମିତି ମାନେ ସେମିତି ଯଦି ଆପଣଙ୍କ ସହିତ ଆମର ସହିତ ସେମିତି ସେଇଭଳିଆ କନଭରସେସନ୍ ହେଇଥିବ, ଭଲ ଆପଣ କମିଟମେଣ୍ଟ ଥିବ, ଆପଣ ନିଶ୍ଚୟ ଆପଣଙ୍କ ସହିତ ନିଶ୍ଚୟ ମାତ୍ରାରେ ଆମେ ବି ଚାହିଁଛୁ ଯେ ଆପଣ ଦିଅନ୍ତୁ, କିଛି ପରସେଣ୍ଟ ପେମେଣ୍ଟ କରନ୍ତୁ, ଆମେ କିଛି ପରସେଣ୍ଟ ପେମେଣ୍ଟ କରିବୁ, ଆପଣଙ୍କର ଇଏ କରିବୁ ଆଜ୍ଞା।
ଓକେ ସାର୍, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଅନେକ ଦର୍ଶକ, ଅନେକ କଷ୍ଟମରଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ସେମାନେ ଭାବୁଥିବେ ଏ ଗାଡ଼ିର କାଗଜପତ୍ର ଭୁଲ ଥିବ କି ଆକ୍ସିଡେଣ୍ଟ କରି ଗାଡ଼ି ଦେଇଦେଇଛି, କାହା ଗାଡ଼ିରେ ଅନେକ କେସ୍ ଚାଲିଥିବ ଥାନା କୋର୍ଟରେ, ତ ସେମିତି ଭାବୁଥିବେ। ଏମିତି କିଛି ଗାଡ଼ି ଅଛି କି? ଆଉ ବାସ୍ତବରେ ଆପଣ କେଉଁ ଭଳି ଗାଡ଼ି ସବୁ ପ୍ରୋଭାଇଡ଼ କରିବେ?
ସାର୍ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, Carplex is a RTO authorised dealer, ମାନେ RTO recommend କରିଛି। ବହୁତ ଗୁଡ଼ିଏ ଡିଲର ଓଡ଼ିଶା ଆପଣ ଜାଣିନଥିବେ, ବହୁତ ଗୁଡ଼ିଏ ଲୋକ ଜାଣିନଥିବେ ଆଜ୍ଞା। ମାନେ ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ ଅଲ୍ ଓଭର ଓଡ଼ିଶାରେ ଟୋଟାଲ ଡିଲର ସଂଖ୍ୟା ହେଉଛନ୍ତି ଆଜ୍ଞା 578ଟି। ସେଥିମଧ୍ୟରୁ ଆଜ୍ଞା ଭୁବନେଶ୍ୱରରେ 288ଟି ଡିଲର ବର୍ତ୍ତମାନ ହେଇଗଲେଣି ଆଜ୍ଞା। ମାନେ ଆଜ ଅନ୍ ଡେଟ୍ରେ ମୁଁ ଆପଣଙ୍କୁ 2026ର ଜାନୁଆରୀ ସୁଦ୍ଧା, ଆଉ ତାପରେ ମୁଁ କଳନା କରିନି ଆଜ୍ଞା, 2026 ସୁଦ୍ଧା 288ରୁ 289 ଡିଲର ଆଜ୍ଞା, ଯେଉଁଟା ମାନେ ଡିଲର ଆସୋସିଏସନ୍ ଆଜ୍ଞା ସଂଘ ଅଛି, ସେଥିରେ ଆପଣଙ୍କର 2000 ମାନେ 288ଟି ଡିଲର ବର୍ତ୍ତମାନ ହେଉଛି, ମାନେ ସ୍ୱୀକୃତିପ୍ରାପ୍ତ ଡିଲର ଆଜ୍ଞା ଅଛନ୍ତି ଆଜ୍ଞା। ସେଥିମଧ୍ୟରୁ ଆଜ୍ଞା ଟୋଟାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଡିଲର 10ରୁ 12 ଖଣ୍ଡ ଆଜ୍ଞା ହାତ ଗଣତି ଆଜ୍ଞା ଅଛନ୍ତି ଆଜ୍ଞା। ତା ଭିତରେ ବହୁତ ଗୁଡ଼ିଏ ଲୋକ ଆଜ୍ଞା ବିଜନେସ୍ ବି କରୁଛନ୍ତି, GST, IT, GST ଦେଇ ବେପାର କରୁଛନ୍ତି ଆଜ୍ଞା। ତେଣୁ ଗୋଟେ ଜିନିଷ ଆପଣ ଯେଉଁଟା କହିଲେ ଯେ ଆଜ୍ଞା ପେପର ୱାର୍କସ୍ ଉପରେ, ପେପର ୱାର୍କସରେ ଆମେ RTO authorise dealer ଆଜ୍ଞା, ନିଶ୍ଚିତ ମାତ୍ରାରେ ଆପଣଙ୍କୁ ମାନେ ସେ ଜିନିଷ ଆସୁରାନ୍ସ ଦେବୁ ଆଜ୍ଞା, ଆପଣଙ୍କୁ କୌଣସି ଜିନିଷ ପ୍ରୋବ୍ଲେମ୍ ଆଜ୍ଞା ହେବନି।
ଓକେ, ଦର୍ଶକ ବନ୍ଧୁ, ଆଉ ସମୟ ନେବାନି। ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଗାଡ଼ି ଦେଖିବା। ଆଉ ଇଏ ଗାଡ଼ି ଆପଣଙ୍କ ମନ, ପ୍ରାଣ, ହୃଦୟକୁ ନିଶ୍ଚିତ କିଣିପାରିବ। ଆଉ ଆପଣ ବି ଏ ବର୍ଷା ଭିଜା ରାତିରେ ଲଙ୍ଗ ଡ୍ରାଇଭ୍ରେ ସୁନ୍ଦର ଗାଡ଼ିରେ ବୁଲି ଆପଣଙ୍କ ସ୍ୱପ୍ନ, ଆପଣଙ୍କ ଡ୍ରିମ୍ 100% ସାକାର କରିବେ। ତ ଚାଲନ୍ତୁ ଦେଖିବା ସାର୍, ଆମେ ଗୋଟେ ପରେ ଗୋଟେ ଗାଡ଼ି ଏଇଠୁ ଆରମ୍ଭ କରିବା। OD 11 AM 5964, ଇଏ ଗାଡ଼ି କେଉଁ ମଡ଼େଲରେ, କେତେ ବର୍ଷର ଗାଡ଼ି ଆଉ କେମିତି କେତେ ରେଟ୍ରେ ମିଳିବ?
ଇଏ ହେଉଛି ଆପଣଙ୍କର ଟାଟାର ସଫାରି ଗାଡ଼ି ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କ 2023ର XZ ପ୍ଲସ୍ରେ ମାନୁଆଲ୍ ଟ୍ରାନ୍ସମିସନ୍ରେ ଗାଡ଼ି ଆପଣ ପାଇଯାଉଛନ୍ତି। ଆଉ ଇଏ ଟପ୍ ମଡ଼େଲ୍ ଗାଡ଼ି ଆପଣଙ୍କର ଅଛି, ଯେଉଁଟାକି ଆପଣ ଡାର୍କ ଏଡ଼ିସନ୍, ଆକୁ ବ୍ଲାକ୍ ଯେଉଁ ଗାଡ଼ି ଆପଣ କଲର୍ ଅଛି, ଆକୁ ଡାର୍କ ଏଡ଼ିସନ୍ କହନ୍ତି। ଏଇ ଡାର୍କ ଏଡ଼ିସନ୍ ଗାଡ଼ି ଲୋକ ଯଦି ଆପଣ ଚୁଜ୍ କରିବା ପାଇଁ ଚାହାନ୍ତି, ଆପଣଙ୍କୁ 6 ମନ୍ଥ ୱେଟିଂ ପିରିୟଡ଼ରେ ଗାଡ଼ି ରହେ ଆଜ୍ଞା। ନୂଆ ଗାଡ଼ି ଆପଣ କିଣିବା ପାଇଁ, ନୂଆ ଗାଡ଼ିର ଆର ପ୍ରାଇସ୍ ଥିଲା 2023ରେ ଆପଣ 32 ଲାକ୍ସ ଏବଭ୍ ଥିଲା ଆଜ୍ଞା। କିନ୍ତୁ ଆମେ ଡେପ୍ରିସିଏସନ୍ ଭ୍ୟାଲ୍ୟୁସରେ ଆମେ ରଖିଛୁ, ଗାଡ଼ିର ପ୍ରାଇସ୍ ରଖିଛୁ 18 ଲକ୍ଷ 95। ତାପରେ ଆମେ ବିଟ୍ ନେଗୋସିଏସନ୍ କରି ଆପଣଙ୍କୁ ଗାଡ଼ି ଆଜ୍ଞା ଦେବୁ। ବିଟ୍ ନେଗୋସିଏସନ୍ ମିନ୍ସ ଆପଣ ଭାବନ୍ତୁ ଜଷ୍ଟ ନେଗୋସିଏସନ୍, ଭଲ ନେଗୋସିଏସନ୍ କରିକି ଆଜ୍ଞା ଦେବୁ ଆଜ୍ଞା।
ଏଠିକି ଆସିଲେ ଗୋଟେ ଭଲ ନେଗୋସିଏସନ୍ ପାଇବେ।
ଆଜ୍ଞା।
ଓକେ, ନିଶ୍ଚିତ ଭାବେ ଗୋଟେ ଗାଡ଼ି ଦେଖିଲେ ଏବଂ ଆଉ ଗୋଟେ ଗାଡ଼ି ଦେଖନ୍ତୁ। ଇଏ ଗୋଟେ ସୁନ୍ଦର ଗାଡ଼ି, ଯାହାର ନମ୍ବର OD 02 CU 3767। ଇଏ ଗାଡ଼ି କେତେ ବର୍ଷର ଆଉ କେତେ ଟଙ୍କା ଜଣଙ୍କୁ ମିଳିବ?
ଇଏ ହେଉଛି ଭୋଲସୱାଗନ୍ ଟାଇଗନ୍ ଆଜ୍ଞା। ଟାଇଗନ୍ ମିନ୍ ଆପଣଙ୍କର ଗୋଟେ ଟାଇଗନ୍ ମାନେ GL model, top ମଡ଼େଲରେ ଗାଡ଼ି ଆଜ୍ଞା। ଭୋଲସୱାଗନ୍ ଗାଡ଼ି ବଡି ଷ୍ଟ୍ରଙ୍ଗ, ଇଞ୍ଜିନ୍ ଷ୍ଟ୍ରଙ୍ଗ, ସବୁ ଜାଣିଥିବେ ଆଜ୍ଞା। ଭୋଲସୱାଗନ୍ ମାନେ ବଡି ଆପଣ ଟାଟା ଭଳିଆ ବଡି ଆଜ୍ଞା, ବହୁତ ଷ୍ଟ୍ରଙ୍ଗ ଆଜ୍ଞା। ଦେଖନ୍ତୁ, ଆବାଜ ଆପଣ ଦେଖାଉଛି କେମିତି ଟିଣ ମାନେ ଦସ୍ତା ବଡି ଆପଣ ଗାଡ଼ିର। ଆଉ ଗାଡ଼ି ଆର ହେଉଛି ନ୍ୟୁ ପ୍ରାଇସ୍। ନ୍ୟୁ ପ୍ରାଇସ୍ ଆପଣ 24 ଲାକ୍ସ ଆଜ୍ଞା ଅଛି ଆପଣଙ୍କର।
କିନ୍ତୁ ଆମେ ଡେପ୍ରିସିଏସନ୍ ଭ୍ୟାଲ୍ୟୁ ହିସାବରେ ବର୍ତ୍ତମାନ 2024ର ଗାଡ଼ି, 2024ର ଗାଡ଼ି, ଦେଢ଼ ବର୍ଷର ଗାଡ଼ି, ଆମେ ଆପଣଙ୍କୁ ଡେପ୍ରିସିଏସନ୍ ଭ୍ୟାଲ୍ୟୁ 10 ଲାକ୍ସ ଡେପ୍ରିସିଏସନ୍ ଭ୍ୟାଲ୍ୟୁରେ ଆମେ ଆପଣଙ୍କୁ ଗାଡ଼ି ଦେଉଛୁ। 14 ଲକ୍ଷ 95 ଅଛି, ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 14 ଲକ୍ଷ 30 ଆଜ୍ଞା। ଦେଖନ୍ତୁ, ଆପଣ 10 ଲକ୍ଷ ଡେପ୍ରିସିଏସନ୍ ଗାଡ଼ି ପାଉଛନ୍ତି।
କେତେ ସିଟର?
ଇଏ ଆପଣଙ୍କ 5 ସିଟର ଗାଡ଼ି ପାଇଯାଉଛନ୍ତି। ଆଉ ଗୋଟେ ମେନ୍ ଥିଙ୍ଗ ସାର୍, 10,000 କିଲୋମିଟର ମାତ୍ର ଗାଡ଼ିର ରନିଂ ହେଇଛି। ନେଇକି ଆପଣ ତା ଥାର୍ଡ଼ ସର୍ଭିସ୍ କରିବେ। ଆପଣଙ୍କର ନୂଆ ଗାଡ଼ି, ପୁରା ଅର୍ଥ ନୂଆ ଗାଡ଼ି ଆଜ୍ଞା। ଆପଣ ତ ନୂଆ ଗାଡ଼ିଟେ ଆପଣ ବର୍ତ୍ତମାନ ଯଦି ନୂଆ ଗାଡ଼ି କିଣୁଛନ୍ତି, 24 ଲକ୍ଷରେ କିଣୁଛନ୍ତି, ଯଦି 10 ଲକ୍ଷ ଟଙ୍କା ଫରକରେ ଗାଡ଼ି କିଣୁଛନ୍ତି, କିଛି ଖରାପ ନୁହେଁ ଆଜ୍ଞା।
ବହୁତ ବଢ଼ିଆ।
ଆଜ୍ଞା।
10,000 ବି କମ୍ ଚାଲିଛି।
କମ୍ ଚାଲିଛି ଆଜ୍ଞା। ଜିନିଷ ଆଜ୍ଞା, ସବୁବେଳେ ଲୋକଙ୍କ ମନରେ ଥାଏ ଗୋଟେ ଯୋଉ ମାନେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି କିଣିଲେ ତ ବହୁତ କିଛି ମୋତେ ପ୍ରାଇସ୍ ପଡ଼େ ଆଜ୍ଞା। କିନ୍ତୁ ଦେଖନ୍ତୁ, ମୋ ପାଖରେ ଗୋଟେ ଆଭେଲେବୁଲ୍ ଅଛି କାର୍ପ୍ଲେକ୍ସରେ ଆଜ୍ଞା, ଯେଉଁଟା ଆପଣ ମର୍ସିଡିଜ୍ ବେଞ୍ଜ ଆପଣଙ୍କର ଏଇଟା କୁହନ୍ତି। ଆପଣଙ୍କର ଗାଡ଼ି 2014ର ଗାଡ଼ି ଅଛି। ଆଉ ଆପଣଙ୍କର ମର୍ସିଡିଜ୍ ନାଁ ଶୁଣିଲେ ଆପଣ ନିଶ୍ଚିତ ଭାବେ 70 ଲକ୍ଷ, 80 ଲକ୍ଷ ଆର ଡିମାଣ୍ଡିଂ ପ୍ରାଇସ୍ ଆଜ୍ଞା। ଆଉ ତ କେତେ ଟଙ୍କା ଯାହାହେଲେ 30 ଲକ୍ଷ, 35 ଲକ୍ଷ ହେଇଥିବ ନା ଆଜ୍ଞା? ସେମିତି ଆପଣ ସ୍ୱପ୍ନର ଗାଡ଼ି ଯଦି କିଣିବା ପାଇଁ ଚାହୁଁଛନ୍ତି, କାର୍ପ୍ଲେକ୍ସକୁ ଭିଜିଟ୍ କରନ୍ତୁ ଆଜ୍ଞା। ଯଦି ଗୋଟେ ମର୍ସିଡିଜ୍ ବେଞ୍ଜ କିଣିବା ପାଇଁ ଚାହୁଁଛନ୍ତି, 2014ର ଗାଡ଼ି, ଅଟୋମେଟିକ୍ ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଆପଣଙ୍କର ଅଛି, ମାତ୍ର 14 ଲକ୍ଷ 95 ଆସ୍କିଂ ପ୍ରାଇସ୍ ଅଛି। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା। ଚିନ୍ତା କରନ୍ତୁ, ଆପଣ କେତେ ଟଙ୍କା ଡେପ୍ରିସିଏସନ୍ ଭ୍ୟାଲ୍ୟୁରେ ପାଉଛନ୍ତି। ବର୍ତ୍ତମାନ ଆଜିକା ଡେଟ୍ରେ ମର୍ସିଡିଜ୍ ବେଞ୍ଜ ଆପଣଙ୍କର ପଡ଼ିଯାଉଛି ଆପଣଙ୍କର 70 ଲକ୍ଷ ଟଙ୍କା। 2014 ଯଦି ଆପଣ ଗାଡ଼ି କିଣୁଥିଲେ, ଆପଣଙ୍କର 67 ଲକ୍ଷ ଟଙ୍କା ପଡ଼ୁଥିଲା, ମାନେ 67 ଲାକ୍ସ ପଡ଼ୁଥିଲା ଆଜ୍ଞା। ଯଦି 67 ଲାକ୍ସର ଗାଡ଼ିକୁ ଆପଣ ତ 14 ଲକ୍ଷରେ ପାଉଛନ୍ତି, କାହିଁକି ଆପଣ କାର୍ପ୍ଲେକ୍ସକୁ ଭିଜିଟ୍ କରିବେନି ସାର୍? ଯଦି ଆପଣ ସାର୍ ଆସୁଛନ୍ତି, କଟକ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ହେଉଛି ହାଇଟେକ୍ ଛକ। ହାଇଟେକ୍ ଛକ ଟୁୱାର୍ଡ଼ସ୍ ଆପଣଙ୍କର ଯେଉଁ ପୁରୀ ବାଇପାସ୍ ଅଛି, ପାଣ୍ଡରା ରାସ୍ତାରେ ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଆପଣ 500 ମିଟର ପରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ପଡ଼ୁଛି। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତେବେ ମା ହାଣ୍ଡିଶାଳ, ଆପଣ ପାଣ୍ଡରା ଛକ ପାରିଲା ପରେ ମା ହାଣ୍ଡିଶାଳ, ମା ହାଣ୍ଡିଶାଳ ଫ୍ରଣ୍ଟ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ପଡ଼ିବ। ଇନକେସ୍ ଆପଣଙ୍କୁ କିଛି କୌଣସି ମାତ୍ରାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଲୋକେସନ୍ ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଉପରେ ତ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ନମ୍ବର ନିଶ୍ଚୟ ଟୋଲ୍ ଫ୍ରି ନମ୍ବର କଲ୍ କରନ୍ତୁ, ଆପଣଙ୍କୁ ସେୟାର କରିଦେବେ। ଆପଣଙ୍କର ଆମର ସେଲ୍ସ କନସଲଟାଣ୍ଟ ଆପଣଙ୍କୁ ସେୟାର କରିଦେବେ ଲୋକେସନ୍। ଆଉ ପ୍ଲସ୍ ଯଦି ଆପଣ ଚାହୁଁଛନ୍ତି ଘରେ ବସିକି ସବୁ ଜିନିଷ କାର୍ପ୍ଲେକ୍ସର ଷ୍ଟାଟସ୍ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍କୁ ଯାଆନ୍ତୁ। ମୁଁ ୱେବସାଇଟ୍ ଡିକ୍ଲେୟାର କରୁଛି, ww.carplexindia.comକୁ ଯାଆନ୍ତୁ, ଇଭିର ଷ୍ଟାଟସ୍ ଉପରେ ଆପଣ ପାଇପାରିବେ। ଇଏ ହେଉଛି ଗୋଟେ ପପୁଲାର ସେଗମେଣ୍ଟର ଗାଡ଼ି, ଯେଉଁଟା ଆପଣଙ୍କର ହେଉଛି ଆପଣ ଟାଟା ଗାଡ଼ି, ଆପଣଙ୍କର 5 ଷ୍ଟାର ରେଟିଂ ଗାଡ଼ି, ଟାଟାର ନେକ୍ସନ୍ ଗାଡ଼ି ଅଛି, ଏକ୍ସଏମ୍ ମଡ଼େଲ୍ ଗାଡ଼ି ଅଛି ଆପଣଙ୍କର। ଆପଣ ସନରୁଫ୍ ପାଇବେ, ସବୁ କିଛି ଆପଣଙ୍କର ଆଭେଲେବୁଲ୍ ଗାଡ଼ିରେ ଅଛି ଆଜ୍ଞା। Well and condition, no scratches ଗାଡ଼ି ଆପଣ ପାଇଯାଉଛନ୍ତି। 2022ର ଗାଡ଼ି ଅଛି ଆଜ୍ଞା, 7 ଲକ୍ଷ 95 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବେ ଆଜ୍ଞା। ସାର୍, 2021ର ଗାଡ଼ି ଅଛି, ହୁଣ୍ଡାଇର ଭର୍ନା ଆପଣଙ୍କର, ଯେଉଁଟାକି ଆପଣଙ୍କର କହନ୍ତି ଆପଣଙ୍କୁ ସେଡାନ୍ କିଙ୍ଗ କହନ୍ତି। ପ୍ରାଇସ୍ ସାର୍ ଅଛି 9 ଲକ୍ଷ 95, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ବାହାଘରଠୁ ଆରମ୍ଭ କରି ଆପଣ ପର୍ସନାଲ୍ ୟୁଜ୍ କରିପାରିବେ, ବର ଭଡ଼ାଠୁ ଆରମ୍ଭ କରି। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଡିମାଣ୍ଡିଂ ଗାଡ଼ି, ହୁଣ୍ଡାଇର ଭର୍ନା ଆଜ୍ଞା। 15-16 ମାଇଲେଜ୍ ଦେଖିବ ଆଜ୍ଞା।
ଆଜ୍ଞା, ଏଟା କେତେ ସିଟର?
5 ସିଟର ଆଜ୍ଞା। ଦେଖନ୍ତୁ ସାର୍, ଏଇଟା ଗୋଟେ 2022ର ଗାଡ଼ି ଆପଣଙ୍କ ଅଛି, ଆପଣଙ୍କର ୱାଗନର ନ୍ୟୁ ମଡ଼େଲ୍, 2022ର ଗାଡ଼ି, ଆପଣଙ୍କର ଟପ୍ ମଡ଼େଲ୍ ଗାଡ଼ି ଅଛି, ଏକ୍ସଜେଡ୍ ପ୍ଲସ୍ ZXi ପ୍ଲସ୍ରେ ଗାଡ଼ି ଆପଣଙ୍କର ପାଉଛନ୍ତି। ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 95, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ଆଉ ଗୋଟେ ସେମିତି ଗୋଟେ ନେକ୍ସା ବ୍ରାଣ୍ଡର ଗାଡ଼ି ଆପଣ ପାଇଯାଉଛନ୍ତି ଆପଣଙ୍କର, ଯେଉଁଟାକି ଆପଣଙ୍କର ଏସ୍କ୍ରସ୍ ଗାଡ଼ି ଆପଣଙ୍କର ପାଇଯାଉଛନ୍ତି। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଜେଟା ଭ୍ୟାରିଏଣ୍ଟରେ ଗାଡ଼ି ଆପଣ ପାଇଯାଉଛନ୍ତି। ଆପଣଙ୍କର ପ୍ରାଇସ୍ ଅଛି ଆର ଅଛି 7 ଲକ୍ଷ 95। ଡିଜେଲ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଅଟୋମେଟିକ୍ ଟ୍ରାନ୍ସମିସନ୍ ଗାଡ଼ି ପାଇଯାଉଛନ୍ତି, 7 ଲକ୍ଷ 95, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ଆଉ ଗୋଟେ ବେଷ୍ଟ ପପୁଲାର ସେଗମେଣ୍ଟର ଗାଡ଼ି ଆପଣ ପାଇଯାଉଛନ୍ତି, ଯେଉଁଟାକି ଆପଣ ମାରୁତିର ସୁଇଫ୍ଟ ଗାଡ଼ି। ଆପଣଙ୍କର ସମସ୍ତଙ୍କ ମନରେ ଥାଏ ଆଜ୍ଞା, ମୁଁ ମାଇଲେଜ୍ ଅଧିକ ଦରକାର ଗାଡ଼ି, ସେଇ ହିସାବରେ ଗାଡ଼ି ଆପଣଙ୍କର ପାଇଯାଉଛନ୍ତି ଆପଣଙ୍କର, ଯେଉଁଟାକି ଆପଣଙ୍କର 2017ର ଗାଡ଼ି ଅଛି, ଡିଜେଲ୍ ଭ୍ୟାରିଏଣ୍ଟର ଗାଡ଼ି ଅଛି, 23-24 ମାଇଲେଜ୍ ଆପଣଙ୍କୁ ଦେଖେଇବା ଗାଡ଼ି। ଆଉ ପ୍ରାଇସ୍ ଆର ଅଛି ମାତ୍ର 4 ଲକ୍ଷ 95, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ମୁଁ ଆପଣ ଡେପ୍ରିସିଏସନ୍ ଭାଲ୍ୟୁ ହିସାବରେ ଆପଣଙ୍କୁ କହୁଛି 4 ଲକ୍ଷ 10, 4 ଲକ୍ଷ 10 ହଜାର ଆପଣ ଗାଡ଼ି ଦେବେ ଆପଣଙ୍କୁ।
କେତେ ବର୍ଷର ଗାଡ଼ି?
2017ର ଗାଡ଼ି ଅଛି ଆଜ୍ଞା, 4 ଲକ୍ଷ 10 ହଜାର ସେ ଗାଡ଼ି ଆପଣଙ୍କୁ ଦେଇପାରିବେ ଆଜ୍ଞା, ଆପଣଙ୍କୁ ଏ ଅଫର୍ ପ୍ରାଇସ୍ ଲଗେଇବେ।
ମାଇଲେଜ କ'ଣ କେତେ?
ମାଇଲେଜ୍ ଆପଣ 27-28 ମାଇଲେଜ୍ ଦେଖିବ ଆଜ୍ଞା। ଯଦି ଆମେ କମ୍ଫର୍ଟ ଜୋନ୍ ଖୋଜୁଛନ୍ତି, ଆପଣଙ୍କର ଗୋଟେ ହୁଣ୍ଡାଇ ଗାଡ଼ି ଆଜ୍ଞା, ହୁଣ୍ଡାଇ ଗାଡ଼ି ଆପଣଙ୍କର ମାରୁତିର, ସରି, ହୁଣ୍ଡାଇର ଆପଣଙ୍କର i20 ଗାଡ଼ି ଆପଣ ପାଇଯାଉଛନ୍ତି, ଯେଉଁଟାକି ଆପଣଙ୍କର i20 active top model ଗାଡ଼ି ଅଛି, 2019ର ଗାଡ଼ି ଅଛି, ମାତ୍ର ଖୁବ୍ ଆପଣ କମ୍ ପ୍ରାଇସ୍ରେ ଅଛି ଆଜ୍ଞା, 5 ଲକ୍ଷ 95 ଅଛି, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା। ଆଉ ଗୋଟେ ବଢ଼ିଆ ଜିନିଷ ଆପଣ ଗାଡ଼ି ଦେଖୁଛି ଆଜ୍ଞା, ଯେଉଁଟାକି ଆପଣଙ୍କର ବ୍ରିଜା ଯଦି XUV ସେଗମେଣ୍ଟର ଗାଡ଼ି ଆପଣ ପାଇଯାଉଛନ୍ତି, ଯାହାକି 2017ର ଗାଡ଼ି ଅଛି। ଆପଣ ପୁଣି ମାନେ ଟପ୍ ମଡ଼େଲ୍ ଗାଡ଼ି ପାଇଯାଉଛନ୍ତି, ତାପରେ ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ପାଉଛନ୍ତି। ମାଇଲେଜ୍ ଆପଣ 22-23 ଦେଖିବ। ମାତ୍ର ଆପଣ ପ୍ରାଇସ୍ ପାଉଛନ୍ତି ନିଶ୍ଚୟ 6 ଲକ୍ଷ 50ରୁ 7 ଲକ୍ଷ ଟଙ୍କା ପ୍ରାଇସ୍ ଥିବ ନା ଆଜ୍ଞା? ସେତିକି ନୁହେଁ ଆଜ୍ଞା, 5 ଲକ୍ଷ 95 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ করে 5 ଲକ୍ଷ 50ରେ ମୁଁ ଆପଣଙ୍କୁ ଗାଡ଼ି ଦେବି ଆଜ୍ଞା। ତାପରେ ଆଉ ଗୋଟେ ଗାଡ଼ି ଆପଣ ଦେଖନ୍ତୁ। ଆପଣ ଯଦି ଗୋଟେ 7 ସିଟର ଗାଡ଼ି, ଫ୍ୟାମିଲି ବଡ଼ ଅଛି ଆଜ୍ଞା, ନିଶ୍ଚୟ ମାତ୍ରାରେ 7 ସିଟର ଗାଡ଼ି ଆପଣ ଖୋଜୁଛନ୍ତି ଆପଣଙ୍କର, 2021 ଲାଷ୍ଟର ଗାଡ଼ି, ରେନଲ୍ଟର ଟ୍ରାଇବର ଗାଡ଼ି, 1000 ସିସିର ଇଞ୍ଜିନ୍ ଆପଣ ପାଇଯାଉଛନ୍ତି। ନିଶ୍ଚିତ ମାତ୍ରାରେ ଆପଣଙ୍କୁ ମାଇଲେଜ୍ ବି ବଢ଼ିଆ ଦେଖିବ, 18-19 ମାଇଲେଜ୍ ଦେଖିବ। ଗୋଟେ ସାତ ଜଣ ମଣିଷ ଆଜ୍ଞା ବସିପାରିବେ ଗାଡ଼ିରେ। ପ୍ରାଇସ୍ ଆପଣ ଭାବୁଛନ୍ତି ନିଶ୍ଚୟ 7 ଲକ୍ଷ, 8 ଲକ୍ଷ ଆଜ୍ଞା ଥିବ। ନା ଆଜ୍ଞା, 7 ଲକ୍ଷ 8 ଲକ୍ଷ ନୁହେଁ, 5 ଲକ୍ଷ 95 ଅଛି। ତାପରେ ମୁଁ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଅଫର୍ ପ୍ରାଇସ୍ ଲଗେଇ 5 ଲକ୍ଷ 30ରେ ଆପଣ ଗାଡ଼ି ଆଜ୍ଞା ଦେବି। ତାପରେ ଆଉ ଗୋଟେ ସୁନା ମୁଣ୍ଡା ଗାଡ଼ି ଆପଣ ଯେଉଁଟା ଗୋଟେ ଆପଣ ଅଛି, ଡିଜେଲ ଟୁର୍ ଭର୍ସନର ଗାଡ଼ି ଅଛି ଆପଣ, 2018ର ଗାଡ଼ି ଆଜ୍ଞା ଅଛି। ପ୍ରାଇସ୍ ଆପଣଙ୍କର ହେଉଛି ମାତ୍ର 4 ଲକ୍ଷ 95। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ 4 ଲକ୍ଷ 50ରେ ଗାଡ଼ି ଆପଣ ଦେବି, ଯାହାକି ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, 24-25 ମାଇଲେଜ୍ ଦେଖିବ ଆଜ୍ଞା। ଛୋଟ ପରିବାର, ଛୋଟ ଗାଡ଼ି ଆଜ୍ଞା, ଆଉ ଛୋଟ ପ୍ରାଇସ୍ ବି ଆଜ୍ଞା। ସେଇ ହିସାବରେ ଅଲ୍ଟୋ K10 ଆମ ପାଖରେ ଅଛି, 2017ର ଗାଡ଼ି ଆପଣଙ୍କର ଅଛି। ପ୍ରାଇସ୍ ମାତ୍ର 2 ଲକ୍ଷ 75 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆପଣଙ୍କୁ 2 ଲକ୍ଷ 40ରେ ଗାଡ଼ି ଆପଣଙ୍କୁ ଦେବେ ଆଜ୍ଞା। ହ୍ୱାଇଟ୍ କଲର୍ ଗାଡ଼ି, ୱେଲ୍ ଆଣ୍ଡ କଣ୍ଡିସନ୍ ଗାଡ଼ି ଆପଣଙ୍କର ଅଛି। ଯଦି ଛୋଟ ପରିବାର, ଛୋଟ ଗାଡ଼ି ଆଉ ମାନେ ଆପଣଙ୍କର ଛୋଟ ମାଇଲେଜ୍, ଯେଉଁ ଛୋଟ ବଜେଟ୍ ଆଉ ମାଇଲେଜ୍ ଅଧିକ, ତାପରେ ଅଲ୍ଟୋ K10କୁ ଆଜ୍ଞା ଚୁଜ୍ କରନ୍ତୁ ଆଜ୍ଞା। ତେବେ ଆଉ ଗୋଟେ ମୋ ପାଖରେ ଅଛି, ସେଇଟା ପପୁଲାର ସେଗମେଣ୍ଟ ଗାଡ଼ି, ଡିଜାୟାର ଆଜ୍ଞା, ଯେଉଁଟା ଫୋର୍ ଜେନେରେସନ୍ର ଗାଡ଼ି ଆପଣଙ୍କର, 2020ର ଗାଡ଼ି ଅଛି। 2020ର ଆପଣ ପ୍ରାଇସ୍ ଅଛି 5 ଲକ୍ଷ 95। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବେ ଆଜ୍ଞା। ଆଉ ଗୋଟେ ଗାଡ଼ି ଆପଣଙ୍କର ଅଛି, ଯେଉଁଟାକି ସୁଇଫ୍ଟ ଗାଡ଼ି ଆଜ୍ଞା। ସୁଇଫ୍ଟ ସେଇ 2016ର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଭିଡ଼ିଆଇ ମଡ଼େଲରେ ଗାଡ଼ି ଆପଣ ପାଇଯାଉଛନ୍ତି। ମାତ୍ର ଆଜ୍ଞା 3 ଲକ୍ଷ 95 ଅଛି। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ ଆଜ୍ଞା। ଯଦି ଆପଣ ଗୋଟେ ଲମ୍ବା ଚଉଡ଼ା ଗାଡ଼ି ଆପଣ ଖୋଜୁଛନ୍ତି, ସିଆଜ୍ ଗାଡ଼ି ମୋ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି 2017ର ଗାଡ଼ି ଅଛି ଆଜ୍ଞା। ପ୍ରାଇସ୍ ଆପଣ ଯଦି ଚାହୁଁଛନ୍ତି, ପ୍ରାଇସ୍ ଡିକ୍ଲେୟାର ହେଇନି ଆଜ୍ଞା, ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ, ପ୍ରାଇସ୍ ନିଶ୍ଚିତ ଆପଣ ଡିକ୍ଲେୟାର ଆଜ୍ଞା ହେଇଯିବ। ଯଦି କମ୍ ପ୍ରାଇସ୍ରେ ଗାଡ଼ି ଖୋଜୁଛନ୍ତି, ପୁଣି ମଲ୍ଟିପର୍ପସ୍ ୟୁଜ୍ ଗାଡ଼ି ଖୋଜୁଛନ୍ତି, ପୁଣି ଆପଣଙ୍କର ଅଧିକ ମାଇଲେଜ୍ ଗାଡ଼ି, ଯେଉଁଟାକି ହୁଣ୍ଡାର ଆମେଜ୍ ଗାଡ଼ି, ପପୁଲାର ସେଗମେଣ୍ଟ ଆଜ୍ଞା, ଯେଉଁଟାକି ଥାର୍ଡ଼ ଜେନେରେସନ୍ର ହୁଣ୍ଡାର ଆପଣଙ୍କର ଆମେଜ୍ ଗାଡ଼ି ଆପଣ ପାଉଛନ୍ତି। 2016ର ଗାଡ଼ି ଅଛି, ପୁରା ଫ୍ୟାମିଲି ପକେଟ୍ ବଜେଟ୍ରେ ଗାଡ଼ି ଅଛି। 3 ଲକ୍ଷ 95ରେ ଗାଡ଼ି ଅଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ 3 ଲକ୍ଷ 50ରେ ଆପଣ ଗାଡ଼ି ପାଇଯିବେ ଆଜ୍ଞା। ମାଇଣ୍ଡରେ ଆସିଲେ ମୁଁ ସାତ ଜଣ ମଣିଷ ବସେଇବି, ଭଡ଼ା କରିବି ଆଉ ଅର୍ଟିଗା ଗାଡ଼ି, ଏଇ ସେଇଭଳିଆ ଗାଡ଼ି ମୋ ପାଖରେ ଆଭେଲେବଲ୍ ଅଛି। ଅର୍ଟିଗା ଗାଡ଼ି ମୋ ପାଖରେ ଆଭେଲେବଲ୍ ଅଛି। 2022ର ଗାଡ଼ି ଅଛି ଆପଣଙ୍କର, ଭିଏକ୍ସଆଇ ଭ୍ୟାରିଏଣ୍ଟରେ ଗାଡ଼ି ଆପଣ ପାଇଯାଉଛନ୍ତି। ଆପଣ 2022ର ପୁରା ନ୍ୟୁ ଗାଡ଼ି ଆପଣଙ୍କର, ନ୍ୟୁ ଫେସଲିଫ୍ଟରେ ଗାଡ଼ି ପାଇଯାଉଛନ୍ତି। ପ୍ରାଇସ୍ ଅଛି ଆପଣଙ୍କର ଅଛି 9 ଲକ୍ଷ 95। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ କାର୍ପ୍ଲେକ୍ସରେ, ଯେଉଁଟାକି ଭୁବନେଶ୍ୱର ପାଣ୍ଡରା ଛକରେ ଅବସ୍ଥିତ। ଖାଲି ଆପଣମାନଙ୍କ ପାଇଁ ଗଣେଶ ପୂଜାର ସୁପର ଡୁପର ବମ୍ପର ଅଫର ଆଣିଛି କାର୍ପ୍ଲେକ୍ସ, ଯେଉଁ ଜାଗାରେ ଆପଣ ଚାରିଚକିଆ ଗାଡ଼ି ପାଇବେ, ତା ପୁଣି ଅତି ସୁଲଭ ମୂଲ୍ୟରେ, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ। ଖାଲି ଏତିକି ନୁହେଁ, ପ୍ରତ୍ୟେକଟି ଗାଡ଼ିରେ ଆପଣ 10,000 ଟଙ୍କା କ୍ୟାସବ୍ୟାକ୍ ପାଉଛନ୍ତି, 10,000 ଟଙ୍କାର ଫୁଏଲ୍ ପାଉଛନ୍ତି ଏବଂ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ରହନ୍ତୁ ନା କାହିଁକି, ଆପଣଙ୍କୁ ଡେଲିଭରି ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା ମିଳିବ, ସମ୍ପୂର୍ଣ୍ଣ ମାଗଣା ମିଳିବ। ଖାଲି ସେତିକି ନୁହେଁ, ଆପଣ ସ୍ପଟକୁ ଯଦି ଆସୁଛନ୍ତି, ସେଥିରେ ମଧ୍ୟ ଆପଣ ପାଇବେ ଗୋଟେ ଆକର୍ଷଣୀୟ ଉପହାର। ଏତେ ସୁନ୍ଦର ଗାଡ଼ି କମ୍ ରେଟ୍ରେ, ବଢ଼ିଆ ମାଇଲେଜ୍ ସହିତ, ଆପଣ ଡେରି କାହିଁକି? ଆମେ ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ନମ୍ବର ଦେବୁ, ସେ ନମ୍ବରରେ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ। ପାଣ୍ଡରା ଛକରେ ଅବସ୍ଥିତ କାର୍ପ୍ଲେକ୍ସକୁ ଆସନ୍ତୁ, ମନପସନ୍ଦର ଗାଡ଼ି ନିଅନ୍ତୁ। ଆଉ ଯଦି ସିବିଲ୍ ସ୍କୋର ଭଲ ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ପାଇଯିବେ ଆପଣଙ୍କ ସ୍ୱପ୍ନର ଚାରିଚକିଆ ଗାଡ଼ି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।